Guys, welcome back to my channel. Actually guys, ଆଜି ସୋମବାର ଥିଲା, ତ ମୁଁ ଆଜି ଯାଇଥାନ୍ତି ମନ୍ଦିରକୁ। ତ ବାହାରିଥିଲି। ବାହାରିଲା ବେଳକୁ ଏତେ ବର୍ଷା ଆଉ ଯେ ଘରୁ ବାହାରିଲେ ଯେଉଁ କାଦ, ଆଉ କାଦରେ କେମିତି ଯିବି ଭାବୁଛି। ମନ୍ଦିର ବି ଦୂର, କ'ଣ କରିବି ଭାବିପାରୁନି। ଏଇଠି ହେଉଛି ମାନେ ବର୍ଷା ହେଉଛି। ବର୍ଷା ହେଉଛି, କେମିତି ଯିବି ମନ୍ଦିର ଦେଖିବା। ହେଲେ ସେତେ ବାଟ ନ ଯାଇକି ବୋଧେ ଭାବୁଛି ଆମରି ଗାଁ ମନ୍ଦିରକୁ ପଳେଇଲେ ହେବ। ରେଡ଼ି ହେଇଯାଏ, ଆମ ଗାଁ ମନ୍ଦିରକୁ ପଳେଇବି। ଗାଇଜ, ମୁଁ ହେଇଯାଇଛି ରେଡ଼ି। ଆଉ ବର୍ଷା ହେଉଛି ଯେହେତୁ ଛତା ନେଇଛି, ଛତା ନେଇକି ଯିବି। ଆଉ ଏଇଠି ସବୁ ସଜ କରିକି ରଖି ଦେଖାଉଛି। ଏଇଠି ହେଉଛି ମୋ ଡଲା, ଏଥିରେ ସବୁ ସଜ କରିକି ରଖିଦେଇଛି, ଖାଲି ଯିବି। ଆଉ ଗାଇଜ, ମୁଁ ଯାଉଛି ଏବେ ମନ୍ଦିରକୁ। ଯେହେତୁ ବର୍ଷା ଟିକେ ଛାଡ଼ିଗଲାଣି, ଆଉ ଯାଉଛି। ଆଉ ଦେଖନ୍ତୁ, ଆମ ଧାନ ଗଛ ଲଗା ହେଇଛି ଚାରିଆଡ଼େ। ଆଉ ଆମ ରାସ୍ତା ତ ଦେଖିପାରୁଥିବେ। ଆଉ ଚାଲି ଚାଲି ଏବେ ଖଣ୍ଡେ ବାଟ ଯାଇତେ ପଡ଼ିବ। ଏଇ ସେଠି ଢାଉକ ବି, ଢାଉକ ଆଉ ତା ଛୁଆ ଦେଖିଛୁ ନା? ଦେଖିଲୁ ନା? ଏଠି ଗୋଟେ, ସେଠି ଗୋଟେ, ଦୁଇଟା, ସେ ଦୁଇଟା ଛୁଆ।
Hi, hello, how are you? Hi, hello, how are you? Hi guys, hi, hi guys.
ଆଉ ଜଣେ ଆସୁଛି ଆଗକୁ ଜୁତା ଧରି ଧରିକି। ଏଇ ଦେଖ, ଜୁତା ବୋଲି ଆସିଲା ଜୁତା। ହାଇ ହାଇ ହେଲୋ କରିଯା।
Hi, hello.
ଏ ବାବା।
କେତେ ବତକ ଉଠି ବସିଛି।
ଲାଇନ୍। ଆଜ୍ଞା।
ଗୁଆ ଲଗାଉଛି ଏବେ ଆମର ସରକାର
ମିଳିଥିବା ଗଛ।
ଗୁଆ ସବୁ ଅଛି। ଆମେ ତ ଘରେ ଲଗେଇ ସାରିଲୁଣି ଅଧେ, ଆଉ ଅଧେ ଅଛି। ସମସ୍ତଙ୍କୁ ଘର ମିଳିଛି। ଗୋଟେ ଭାଇ ଫୁଲ ଗଛ ଏବେ ଲଗେଇବ, ବର୍ଷା ହଉଛି। ତ ଗାଇସ୍, ଦେଖନ୍ତୁ ରାସ୍ତା ଧାରେ।
ସାଇଡ କି ଗଛ, ଏଇଟା କି ଗଛ ମୁଁ ଜାଣିନି। ଆପଣମାନେ କହିବେ, କମେଣ୍ଟ କରିବେ, ଆପଣମାନେ କମେଣ୍ଟ କରିବେ। ଆଉ ଏଗୁଡ଼ା ବି ଯେହେତୁ ବର୍ଷା ହେଇଯାଇଛି, ତ ଦେଖନ୍ତୁ ଆମ ରାସ୍ତା। ଏଠି ସବୁବେଳେ ଦେଖା ରାସ୍ତା, ଏବେ ବି ଦେଖାଉଛି ରାସ୍ତା। ଚାଲନ୍ତୁ ରାସ୍ତା, ତ ଚାଲନ୍ତୁ ରାସ୍ତା, ଆମ ରାସ୍ତା ଖାଲି ରାସ୍ତା, ପୁରା ମାଟି ରାସ୍ତା, ପୁରା ଖରାପ ରାସ୍ତା ଆମ ରାସ୍ତା।
କି ସମ୍ବନ୍ଧ ଯାଉଛି ରାସ୍ତା ପାଇଁ।
ଏଇଠି ଗୋଟେ ସାପ ରୁହେ, ମୁଁ ଶୁଣିଥିଲି। ସାପ ଅଛି ନା ନାହିଁ ମୁଁ ଅଛି ନା?
ହୁଁ, ରୁହେ। ଅଛି, ଭିତରେ ଅଛି।
ଭିତରେ ଗୋଟେ ସାପ ରୁହେ। କିସ ବେ, ଏ କିସ ଗୋଟେ ଗଢା ହେଇଯାଇଛି ତ।
ପୁରା ଗడ్ଢା ଗଳିଯିବ ଏପଟେ ଦେଇକି କିଛି ଗଲେ ଗାଡ଼ି ଫାଡ଼ି।
ରାସ୍ତା ମଝିରେ ସାପ କେତେ ପଥର କେତେ ପଡୁଛି।
ରହିଛି ସେ ଯା ସେଇପଟେ ଦେଇକି ଯିବ, ପାଣି ପାସ୍ କରେ, ଆଉ ଯେତେ ହେଲେ ବି ଭସର ଟାଇପ୍ର ଗଳିଯିବ ମାଟି ଗୁଡ଼ା। ଏବେ ଆମ ଖରାପ ରାସ୍ତା ସରିବ, ପକା ରାସ୍ତାରେ ଉଠିବା। କି ଭଳିଆ ରାସ୍ତା!
ରାସ୍ତାକୁ ଯିବା ପୂର୍ବରୁ ଗୋଟେ ସୁନ୍ଦର ମାଟି ରାସ୍ତା ସେଠି ମଣ୍ଡା ଫୁଲ, ସୁନ୍ଦର କୃଷିର ଅବସ୍ଥା ଦେଖନ୍ତୁ। କେତେ ଗଛ ଥିଲେ କେତେ ଏଇଟା କି ଗଛ?
କେଟା? ଆମ୍ବଡ଼ା ଗଛ।
କାଲମା ଗଛ।
ଆମ ସ୍କୁଲ, ଗାଁ ସ୍କୁଲ।
ମୋ ଛୁଆ ବେଳର ସ୍କୁଲ, ଯେଉଁଟାକି ପ୍ରଥମରୁ ସପ୍ତମ ଯାଏଁ ଅଛି। ଏଠି ବହୁତ ଆମେ ମୁଁ ବହୁତ ଖେଳିଛି ଏଠି।
ମସ୍ତି ବହୁତ ହେଇଛି।
ବହୁତ ମସ୍ତି।
ଏଇପଟେ ଅଙ୍ଗନବାଡ଼ିଟା ଅଛି, ତା ଭିତରେ ପାଚେରୀ ସେପଟେ। ସେ ଅଙ୍ଗନବାଡ଼ି ବହୁତ ଖାଇଛୁ ଆମେ।
ଆମେ କେବେ ଅଙ୍ଗନବାଡ଼ି ଯାଇନୁ।
ଆମେ ଅଙ୍ଗନବାଡ଼ି ଯାଇନୁ, କିନ୍ତୁ ଆମେ ଅଙ୍ଗନବାଡ଼ିରେ ଖାଇଛୁ ବହୁତ ସାରା, 7 କ୍ଲାସ୍ ଯାଏ।
ଏବେ ଗାଁ ଭିତରକୁ ଏଣ୍ଟ୍ରି କଲେ ଏଠି ହେଉଛି ଘର ସବୁ ଯୁଡ଼ି ଯୁଡ଼ିକା ଅଛି ହେଲା, ମାନେ ୟା ଉଳି ପଛ ଉଳି ପଛରେ ତା ଘର, ତା ଉଳି ପଛରେ ତା ଘର ହେଲା। ଆଉ ଆମ ଘର ପାଖରେ କାହାରି ଘର ନାହିଁ, ଆମର ଗୋଟେ ଘର। ଆମ ଆଡ଼େ ସବୁ ଏଠି ଘର ଛାଡ଼ି ଯାଉଛି ଆଉ ଗାଁ ଭିତରେ ଯାଉଛି, ଆଉ ଟିକେ ଭିତରକୁ ଗଲେ ପଡ଼ିବ। ଏଇ ଦେଖନ୍ତୁ, ସବୁ ଘର ଯୋଡ଼ି ଯୋଡ଼ି ଆଉ ଜଙ୍ଗଲ ହେଲା, ସାପ ବି ବାହାରି ପାରନ୍ତି। ବହୁତ ସାବଧାନରେ ଯିବା।
ଏପଟ ଦେଇ, ଏପଟ ଦେଇକି ଯାଅ।
ନା, ସେପଟେ ନାହିଁ ରାସ୍ତା।
ଅଛି ବା।
ନା, ଜାଣିନି। ରାସ୍ତାରେ ଏମିତି ପାଣି ହେଇଛି। ଏଇ ତ ମନ୍ଦିରକୁ ଯାଇତେ ଗୋଡ଼ ଧୁଆ ହେଇଗଲା ଆଉ।
ଏଟା ହେଲା ମହାଳିକ ସାହି, ଏପଟେ ବେହେରା ସାହି। ଦେଖନ୍ତୁ, ଆମେ ମନ୍ଦିର ପାଖକୁ ପହଞ୍ଚିଗଲେଣି, ଆଉ କିଛି ବାଟ ଅଛି। ଏଇଟା ଗୋଟେ ଗାଁକୁ ଢୁକିଲା, ଆଉ ଗୋଟେ ଗାଁକୁ, ଆଉ ଗୋଟେ ସାହିକୁ, ଗୋଟେ ଗାଁ। ଏଠି କିସ ଧରିଛି ଏଟା? ଟଭା।
ଆସିକି ପହଞ୍ଚିଗଲେ।
ଗୋଟେ ଦେଇଛ। ଆର୍ଜେ ମାମା।
ମନ୍ତ୍ରୀ ସାନ ଭାଇ, ସାନ ଭାଇ ଯେ ବ୍ରାହ୍ମଣ, ପାଇଲା ମନ୍ତ୍ରୀ ପଦ ଶୁଣ। ଗଲେ ବ୍ରାହ୍ମଣୀ ରାଜପୁରୀ, ଆସି ହୋଇଲା ବୃଦ୍ଧା ଶରୀ।
ସୁଖ ଯେ କଲେ ରାଣୀ ପରି ରାଜ୍ୟ ଈଶ୍ୱର ପୂଜା କରି। ସୌମ୍ୟ ପ୍ରଦୋଷ ବ୍ରତ ଜାଣି ପଡ଼ିଣ ବିପଦେ ବ୍ରାହ୍ମଣୀ। ଥିଲା କରିଣ ବଡ଼ ମେଳା, ଈଶ୍ୱର ତାହାଙ୍କୁ ରଖିଲା। ନାମେ ତାହାଙ୍କର ବୋଲ ହରି, ବ୍ରତ ପଡ଼ୁ ଯେ ସେ ଉଛୁଳି। ଦିଅ ଆନନ୍ଦେ ହରି ବୋଲ, ନମ ଶିବାୟ ମୁଖେ କୁହ। ପ୍ରଦୋଷ ସୌମ୍ୟ ବ୍ରତ ଏହି ସମାପ୍ତ କଲି ଏଠି ମୁହିଁ। ଈଶ୍ୱର ଚରଣେ ପଶିଣ ବିଳାସୀ ହୋଇଲା ଶରଣ। ଜୟ ଶ୍ରୀ ଭୋଳାନାଥ ଶିବ କି ଜୟ। ଏବେ ପୂଜା ସରିଗଲା, ଆମେ ଯାଉଛେ ଘରକୁ। ତ ଘରକୁ ଯାଇସାରେ ଆଉ କେତେ ବଡ଼ ଗୋଟେ ଇଏ ଦେଇ ଦେଇଛନ୍ତି ଚନ୍ଦନ। ଖରା ସେତେବେଳେ ସକାଳୁ ଆମେ ଆସିଲୁ ଯେତେବେଳେ, ତା ଆଗରୁ ବର୍ଷା, ମାନେ ଏତେ ଜୋର ବର୍ଷା ହେଲେ କି ଆମେ ଛତା ନେଇକି ଆସିଲେ ହେଲା। ତାପରେ ପୁଣି ଏବେ ଯାଉଛେ, ଦେଖିଲା ବେଳକୁ ଖରା, ମାନେ ପ୍ରବଳ ଖରା, ପୁରା ତାତି ବାହାରୁଛି ଏକଦମ। ଉଫ୍। ପୁଣି ଏ ଯେଉଁ କାଦ ବାହାରି ପାରିକି ଆସିକି ଟିକେ ପକ୍କା ରାସ୍ତା ଧରିଛେ, ପୁଣି କାଦ ରାସ୍ତା ଆସିବ, କୁହନ୍ତୁନି, ଭଲ ଲାଗୁନି। ତ ଗାଇଜ୍, ମୁଁ ଆସିକି ଘର ପହଞ୍ଚିବି ଆଉ ଟିକେ ଜଷ୍ଟ। ଏଇଠି ଆମ ଘର। ଆଉ ଆମ ବତକ ଦେଖିବେ କି? ମୁଁ ଦେଖାଉଛି ଟିକେ, ଦେଖନ୍ତୁ। ଆମ ବତକ ପାଞ୍ଚଟା, ଆମର ପାଞ୍ଚଟା ମାତ୍ର, ତାଙ୍କର କେତେ ଗୁଡ଼ା ରଖିଛନ୍ତି। କେମିତି ରଖୁଛନ୍ତି? ଆମର ଏଇ ପାଞ୍ଚଟାକୁ ବି ସମ୍ଭାଳିବା ଏମିତି ହେଉଛନ୍ତି ଏଇଠି। ତାଙ୍କର ଏଇଟା ରାସ୍ତା ସେ କରି ପକେଇଲେଣି ପୁରା ଯାଇ ଯାଇ ହେଲା। ହଉ, ଇଏ ପୁରା ହାଲିଆ ହେଇଗଲାଣି। କି ଖରା, ଗୋଡ଼ ବି ଜଳିଗଲା। ଘର ପକ୍କା ରାସ୍ତା ଯେଉଁ ଥିଲା ଏଇଠି ଟିକେ ଚାଲିକି ଆସୁଛି ଖାଲି ପାଦର। ପହଞ୍ଚିଗଲି ଘର। ତା ଅବସ୍ଥା ଆସିକି ପୁରା ଥକା ଲାଗିଲାଣି, ଟିକେ ରେଷ୍ଟ କରିବି। ଆଉ ଫ୍ୟାନ୍ଟା ଟିକେ ଦେଇଦିଏ, ତାପରେ ଟିକେ ଖାଇବି, ଭୋକ ବି ଲାଗିଲାଣି। ଫ୍ରୁଟ୍ସ ତ ଖାଇବି ଆଉ ତାପରେ କଥା। ପାଇଁ ଏତିକି ହିଁ ବ୍ଲଗ୍। ଆଉ ମୋ ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ କହିବେ। ରଖୁଛି।